ବର୍ତ୍ତମାନ ପରିବେଶ, ଆମେ ଟ୍ରାଫିକ୍ ଟାୱାରରେ ଅଛୁ, traffic police station Madhupatna team Swapna foundation ପ୍ରତ୍ୟେକ ବର୍ଷ ଏଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଯେଉଁ ଭାଇମାନେ ତାଙ୍କ ଭଉଣୀମାନଙ୍କ ପାଖକୁ ଯାଇପାରନ୍ତି ନାହିଁ, ସେମାନଙ୍କ ପାଖରେ କର୍ତ୍ତବ୍ୟ ବନ୍ଧା ପଡ଼ିଥାଏ, କାରଣ କର୍ତ୍ତବ୍ୟ ପାଇଁ, ଡ୍ୟୁଟି ପାଇଁ ସେମାନେ ଯାଇପାରନ୍ତି ନାହିଁ। ଆଇଆଇସି ଟ୍ରାଫିକ୍, କଟକ ଟ୍ରାଫିକ୍ର ଆଇଆଇସିକୁ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ। ସ୍ୱପ୍ନ ଫାଉଣ୍ଡେସନ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ପବିତ୍ର ସମ୍ପର୍କ, ଇଏ ହେଉଛି ସ୍ନେହର ସମ୍ପର୍କ, ଇଏ ହେଉଛି ସୁରକ୍ଷାର କବଚ। ପ୍ରତ୍ୟେକ ଟ୍ରାଫିକ୍ ଇଏ ଷ୍ଟେସନର ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଡ୍ରେସ୍ରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି। ସେମାନେ ଡ୍ୟୁଟି କରିବା ସମୟରେ ଆଉ ତାଙ୍କର ବ୍ୟକ୍ତିଗତ ଜୀବନ, ଅର୍ଥାତ୍ ସେମାନେ ପରିବାରକୁ ଯାଇକରି ଭଉଣୀ ପାଖରେ ଯାଇ ପହଞ୍ଚି ଭଉଣୀ ପାଖରେ ରାକ୍ଷୀ ବାନ୍ଧିବା, ଭଉଣୀ ସହିତ କଥା ହେବା ବା ଭଉଣୀକୁ ସମୟ ଦେବା ଆଉ ତାଙ୍କ ଉପରେ ବର୍ଷଣ କରିବା ସହିତ ବର୍ତ୍ତମାନ ରାକ୍ଷୀ ବାନ୍ଧି ଦେଉଛନ୍ତି। ଇଏ ହେଉଛି ସେଇ ପ୍ରେମର ସମ୍ପର୍କ ଯାହା ଆପଣ କହୁଥିଲେ। ଇଏ ହେଉଛି ସ୍ନେହର ସମ୍ପର୍କ, ଇଏ ହେଉଛି ସୁରକ୍ଷାର ସମ୍ପର୍କ ବା ସୁରକ୍ଷାର କବଚ। ଭଉଣୀମାନେ ବର୍ତ୍ତମାନ ଭାଇମାନଙ୍କୁ, ଟ୍ରାଫିକରେ ଥିବା ଭାଇମାନଙ୍କୁ ବାନ୍ଧି ଦେଉଛନ୍ତି। ମୁଁ ସିଧାସଳଖ ଚେଷ୍ଟା କରିବି ଆପଣଙ୍କର
ଆପଣ ବାନ୍ଧନ୍ତୁ। ପରସ୍ତ ଚାରି ପରସ୍ତ ବାନ୍ଧ, ଜଣେ ବାନ୍ଧିଲେ ଆଉ 2 ଜଣ ବାନ୍ଧିବେ, ଅଧଘଣ୍ଟିଆ ବନ୍ଧା ଦରକାର।
ଏଇଟା ତ ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱପ୍ନା ଫାଉଣ୍ଡେସନ୍ ତରଫରୁ ଏଇ ଜିନିଷଟା, ମାନେ ମୁଁ ଏଇ ଫାର୍ଷ୍ଟ ମାନେ ରିସେଣ୍ଟଲି ଜଏନ୍ କଲି, ତ ମୋତେ ଏଇଟା ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି ଦ୍ୟାଟ୍ ଏଇ ଜିନିଷ କରିପାରୁଛୁ, ଆଜ୍ because ତାଙ୍କ ଡ୍ୟୁଟି ପାଇଁ ସେମାନେ କେବେ ଘରେ ରହିପାରନ୍ତିନି। ସେମାନଙ୍କୁ ଯାହା ବି ହେଲେ ମର୍ଣ୍ଣିଂରୁ ଆସି ସିଫ୍ଟ ତାଙ୍କର କରିବାକୁ ପଡ଼େ। ତ ବହୁତ ଖୁସି ଲାଗୁଛି କି ମୁଁ ସକାଳୁ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମର ପାର୍ଟ ହେଇପାରିଲି। ମାନେ ଏ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ ୱାର୍ଡ଼ସ୍ ପର୍ଟିକୁଲାରଲି ସେମିତି କିଛି ନାହିଁ। ବାନ୍ଧିଲା ପରେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ରାକ୍ଷୀର ମିନିଂ ହିଁ ସେୟା ନା, ଯିଏ ଆମକୁ ପ୍ରୋଟେକ୍ଟ କରେ ଆମେ ତାଙ୍କୁ ରାକ୍ଷୀ ବାନ୍ଧୁ। ତ ଏମାନେ ଆମକୁ ହର ଟାଇମ୍ ପ୍ରୋଟେକ୍ଟ କରନ୍ତି, ଇଚ୍ ଆଣ୍ଡ ଏଭ୍ରି। ଆମକୁ ଯେତେବେଳେ ଡିଫିକଲ୍ଟି ହୁଏ ଆମେ ଆଗେ ପୋଲିସ ଷ୍ଟେସନ୍ ଆସୁ, ଟ୍ରାଫିକ୍ରେ କିଛି ଇସ୍ୟୁ ହେଲେ ଆମେ ଟ୍ରାଫିକ୍ ପୋଲିସ ପାଖକୁ ଆସୁ। ତ ଯେତେବେଳେ ଆମେ ଆଜି ତାଙ୍କୁ ସକାଳୁ ବାନ୍ଧୁଛୁ, ତ ମାନେ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି କି ମୁଁ ସ୍ୱପ୍ନା ଫାଉଣ୍ଡେସନ୍ ତରଫରୁ ମୋତେ ସେ ଅପରଚ୍ୟୁନିଟିଟା ମିଳିଲା କି ମୁଁ ତାଙ୍କୁ ଆଜି ସକାଳୁ ଏ ଜିନିଷଟା କରିପାରିଲି।
କରୁଛନ୍ତି ଟ୍ରାଫିକ କର୍ମଚାରୀମାନେ।
ଆପଣ ବାନ୍ଧିଦେଲେ ଗୋଟେ ରାକ୍ଷୀ ନିଅନ୍ତୁ, ସେଇଠୁ ରାକ୍ଷୀ ନେଇକି ସେଇଠୁ ଆସିବ।
ନିଜର କର୍ମରେ ଅଛନ୍ତି, ସକାଳୁ ସକାଳୁ ଡ୍ୟୁଟି କରୁଛନ୍ତି, ଆଜି ସେମାନଙ୍କୁ ସେମାନେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଏଇଟା ଗୋଟେ ବହୁତ ଭଲ ମେସେଜ ବି ଦଉଛି କଟକ ସହରରେ। ଆମେ ଆମେ ଏବେ ଏଠି ଆସି ଟ୍ରାଫିକ ଭାଇମାନଙ୍କୁ ଏଠି ରାକ୍ଷୀ ବାନ୍ଧୁଛନ୍ତି, ଗୋଟେ ବହୁତ ଭଲ ଗୋଟେ ମେସେଜ।
ପଇସା ବାଲା।
ଆମେ ଟିକେ ପଚାରିବା ଜଣେ।
ଆଜି ଗୋଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ଦିବସ। ଏଠି ଭଉଣୀମାନେ ନିଜର ଭାଇମାନଙ୍କୁ ଶ୍ରଦ୍ଧାରେ ସ୍ନେହରେ ରାକ୍ଷୀ ବାନ୍ଧନ୍ତି ଏବଂ ତା'ର ସୁରକ୍ଷା ଦାବି କରିଥାନ୍ତି। ତ ଆମେ ଯେହେତୁ ଗୋଟେ ପୋଲିସ ଜବ୍ ବା ପବ୍ଲିକ୍ ସର୍ଭିସ୍ ଆମେ କରୁଛୁ, ତ ପୋଲିସ ଚାକିରିରେ ଆମେ ପ୍ରାୟ ଏଇ ଦିନରେ ଆମେ ଘରେ ରହିନଥାଉ ବା ରାକ୍ଷୀ ପୂର୍ଣ୍ଣିମାରେ ବା ରାକ୍ଷୀ ବାନ୍ଧିବାର ସୁଯୋଗ ଆମକୁ ମିଳିନଥାଏ। ଆଜି ସ୍ୱପ୍ନା ଫାଉଣ୍ଡେସନ୍ ତରଫରୁ ଆମମାନଙ୍କୁ ଟ୍ରାଫିକ୍ ପୋଲିସ ପର୍ସନମାନଙ୍କୁ ବା ମୋତେ ରାକ୍ଷୀ ବାନ୍ଧିଥିବାରୁ ଆମେମାନେ ବହୁତ ଖୁସି ଓ ସେମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି ବା ତାଙ୍କୁ ଅଭିନନ୍ଦନ ଜଣାଉଛି।
ବାନ୍ଧନ୍ତୁ। ଝିଅ ଟିକେ ବାନ୍ଧିଦିଅ ଆଉ ସାର୍।
ଆପଣ ଶୁଣୁଛନ୍ତି, ପାରମ୍ପରିକ ରୀତିନୀତି ଅନୁସାରେ ହୁଳହୁଳି, ଫୁଲ ପୁଷ୍ପ ଯାହା ଯାହା ଦବା କଥା ଦେଇକି ସେମାନେ ବନ୍ଦାପନା କରୁଛନ୍ତି, ତାପରେ ରାକ୍ଷୀ ବାନ୍ଧୁଛନ୍ତି, ପାଦ ସ୍ପର୍ଶ କରି ପ୍ରଣାମ କରି ଆଶୀର୍ବାଦ ନେଉଛନ୍ତି। ଏ।